ଏବେ ରାସନ କାର୍ଡଧାରୀଙ୍କୁ ମିଳିବ ଆୟୁଷ୍ମାନ କାର୍ଡ, ସହଜରେ ପାଇବେ ମାଗଣା ଚିକିତ୍ସାର ଲାଭ। ଅପଡେଟ୍ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ସେତେବେଳେ ଲୋକମାନେ ଏହାର ସମ୍ପୂର୍ଣ୍ଣ ଲାଭ ପାଇବା ଆରମ୍ଭ କରିପାରିଛନ୍ତି। ତେବେ ବର୍ତ୍ତମାନ ଆୟୁଷ୍ମାନ କାର୍ଡ ଯୋଜନାର ଲାଭ ପାଇବାକୁ ଯାଉଛନ୍ତି ଏହି ରାଜ୍ୟର ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଚାଲିଥିବା ଆୟୁଷ୍ମାନ କାର୍ଡ ଯୋଜନା ଫଳ ପ୍ରଦାନ କରୁଛି। ଫଳରେ ଯଦି ଆପଣ ଏ ପର୍ଯ୍ୟନ୍ତ ଆବେଦନ ଯଦି ଆପଣ ବିହାର ରାଜ୍ୟରେ ରୁହନ୍ତି, ତେବେ ଆପଣ ଆବେଦନ କରିବାକୁ କିଛି ଦିନ ସମୟ ପାଇପାରିବେ। ରାସନ କାର୍ଡଧାରୀଙ୍କ ଆୟୁଷ୍ମାନ କାର୍ଡ ପାଇବାର ସୁଯୋଗ ଦେଉଛନ୍ତି ଏହି ରାଜ୍ୟ ସରକାର। ସୁବିଧା ଯୋଗାଇବା ପାଇଁ ପ୍ରତ୍ୟେକ ରାଜ୍ୟରେ ସରକାରଙ୍କର ଭିନ୍ନ ଭିନ୍ନ ନିୟମ। ଆପଣ ବିହାର ରାଜ୍ୟରେ ରୁହନ୍ତି, ତେବେ ସରକାର ଏହା କହିଛନ୍ତି ଯେ ଚଳିତ ବର୍ଷ ଏହାକୁ ଅପଡେଟ୍ କରାଯାଇଛି ଯେ ରାସନ କାର୍ଡ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ଆୟୁଷ୍ମାନ କାର୍ଡ। ଫଳରେ ଯଦି ଆପଣ ଏହାକୁ ହରାଇଛନ୍ତି, ଆପଣଙ୍କୁ ତୁରନ୍ତ ଆବେଦନ କରିପାରିବେ। କାର୍ଡ ଆବେଦନ ତାରିଖ ବୃଦ୍ଧି କରାଯାଇଛି। ବାସ୍ତବରେ ବିହାର ରାଜ୍ୟର ରାସନ କାର୍ଡର ସମସ୍ତ ସଦସ୍ୟଙ୍କ ପାଇଁ ଅଲଗା ଆୟୁଷ୍ମାନ କାର୍ଡ ପ୍ରସ୍ତୁତ କରାଯାଇଛି, ଯେଉଁଥିପାଇଁ ତାରିଖ 31 ଜୁଲାଇରୁ 8 ଅଗଷ୍ଟ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 1329 PDS କେନ୍ଦ୍ରରେ ମାଗଣାରେ ଆୟୁଷ୍ମାନ କାର୍ଡ ତିଆରି କାର୍ଯ୍ୟକାରୀ ଜାରି ରହିବ। ଯଦି ଆପଣ ମଧ୍ୟ ଏହା ଯୋଜନା ପାଇଁ ଆବେଦନ କରିବାକୁ ସକ୍ଷମ, ଆୟୁଷ୍ମାନ କାର୍ଡ ପ୍ରସ୍ତୁତ କରାଯିବ। ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଅଭିଯାନ ସମୟରେ ଯୋଗ୍ୟ ହିତାଧିକାରୀମାନେ ସେମାନଙ୍କର ରାସନ କାର୍ଡ ଏବଂ ଆଧାର କାର୍ଡ ନେଇ ନିକଟସ୍ଥ ଜନସାଧାରଣ ବିତରଣ ସିଷ୍ଟମ କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର ଏବଂ VLE, ସମସ୍ତ ପଞ୍ଚାୟତି କାର୍ଯ୍ୟନିର୍ବାହୀ ସହାୟକ, ବିକାଶ ମିତ୍ର ବିନା ମୂଲ୍ୟରେ ଆପଣଙ୍କର ଏହି କାର୍ଡ ତିଆରି କରିଦେବେ। ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।